ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲ ଥିବେ। ତ ଆଜି ହେଉଛି ଲାଷ୍ଟ ରଜ। ତ ଭାବୁଛୁ କୁଆଡ଼େ ବୁଲିଯିବା ପାଇଁ ଆଜି। ତ ଛୁଆଟା ଆସିକି ଏଠି ଠିଆ ହେଉଛି। ପିଲାମାନେ ଟିକେ ହାଇ କରିଦିଅ ଜୋରେ। ତ ଏଠି ଆମେ ବୁଲିବା ପାଇଁ ଭାବୁଛୁ ଆଜି କୁଆଡ଼େ ଯିବୁ। ତ ଖଙ୍କିରା ଭାବୁଛୁ ଏବେ ଆଜି ଯିବା ପାଇଁ। ତ ଦେଖିବା କ'ଣ ହେଉଛି, ସେଠି ଯଦି ଯିବା ଯିବା, ନହେଲେ ଅଲଗା ଜାଗା କୁଆଡ଼େ ବୁଲିଯିବା। ତ ଏଠି ଭିଡ଼ିଓ କରୁଛି, ଛୁଆମାନେ ଏଠି ସବୁ ଦେଖିକି ରହୁଛନ୍ତି। ତ ଚାଲ ଯିବା ଡାଇରେକ୍ଟ ସେଇଠିକି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗଡ଼ଖଙ୍କିରାରେ। ତ ଏଠି ତ ବହୁତ ଭିଡ଼ ଅଛି। ତ ପଳେଇବା, ଫାଷ୍ଟ ଆମେ ମିନି କେଦାରନାଥ ଦେଖିକି ଆସିବା। ତ ଆସିଲା ବେଳେ ଏଇପଟେ ହିଁ ଯିବା, ଏଇପଟେ ତ ବୁଲି ଦେଇକି ଏକାଥରେ ପଳେଇବା। ଆଉ ଫାଷ୍ଟ ଯିବା ସେଠିକି ମିନି କେଦାରନାଥ। ଏଠି ତ ବହୁତ ଭିଡ଼ ଅଛି। ଆଜି ଦେଖନ୍ତୁ ଏଠି କେତେ ଭିଡ଼ ହେଇଛି। ତ ମିନି କେଦାରନାଥରେ ଆହୁରି ଜୋର ଭିଡ଼ ହେଇଥିବ। ତ ଆଗେ ମିନି କେଦାରନାଥ ଯିବା, ତାପରେ ଆସିଲା ବେଳେ ଗଡ଼ଖଙ୍କିରା ବୁଲିବା, ତାପରେ ଯଦି ହବ ମହାବିନାୟକ ବି ପଳେଇବା। ତ ବୁଲି ବୁଲିକା ଆଜି ଯିବା, କାହିଁକିନା ଆଜି ଲାଷ୍ଟ ରଜ। ଶୁଭମ ବାବୁ, କିଛି ନାହିଁ କହିବି କ'ଣ ତମକୁ। ତ ଆଜି ଆମର ତ ସ୍ୱାଧୀନ ଭାଇ ବି ଆସିଛନ୍ତି ଏଠି ବୁଲିବା ପାଇଁ। ତ ତାଙ୍କର ଆଜି କମେଡି କଥା ଟିକେ ଶୁଣିବା, ତାପରେ ବୁଲି ବୁଲାକି ଘରକୁ ଯିବା। ଆଉ ଏ ସ୍ୱାଧୀନ ବାବୁ ଆସିଗଲେ। କ'ଣ ନେଇକି ଆସିଛ?
ଇନୋ ନେଇକି ଆଇଛି।
ଇନୋ କ'ଣ ପାଇଁ ନେଇକି ଆସିଛ?
କାଲିଠୁ ବାବୁ ଖାଇଛନ୍ତି ଯେ ହଜମ କରିପାରୁନାହାନ୍ତି। ଖାଇବା ହଜମ କରିପାରୁନାହାନ୍ତି, ଆଉ ଘରେ କଣ ହଜମ କରୁଥିବେ?
ତ ପେଟ ଟିକେ ଗ୍ୟାସ୍ ହେଇଯାଇଛି, ଇନୋ ପିଇଦେବା, ତାପରେ ଯିବା ମିନି କେଦାରନାଥ। ତ ଗାଇସ୍, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ଅନିଲ ଭାଇ ଆମର ଯିଏ ଥିଲେ, ତାଙ୍କର ଗାଡ଼ି ପଙ୍କଚର ହେଇଗଲା। ତ ଏଇଠି ପଙ୍କଚର ମାରିବାକୁ ଆମେ ଆସିଛୁ। ତ ଆମେ ଗଡ଼ଖଙ୍କିରାରୁ କେତେ ବାଟ ହବ, 5 କିଲୋମିଟର 7 କିଲୋମିଟର ପୁଣି ପଛକୁ ଫେରିକି ଆସିଲୁ ପଙ୍କଚର ମାରିବା ପାଇଁ। ସେଠି 2ଟା ଦୋକାନ ବନ୍ଦ ଥିଲା। ତ ଏଇଠି ଆସିଛୁ ପଙ୍କଚର ମାରିକି ତାପରେ ଯିବୁ। ତ ଭାଇଙ୍କର ଏଇଠି ପଙ୍କଚର ମରା ହେଉଛି। ଖାଲି ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ଆସୁଛି। ସ୍ୱାଧୀନ ଭାଇ, କଣଟେ ଟିକେ କୁହ।
କଣ ଆଉ କହିବା, ବୁଲି ତ ଆସିଛି, ଏମିତି ଦେଖୁଛ ଅବସ୍ଥା। ଆଉ ଗାଈ ଯେତେବେଳେ ଆସିବେ ସବୁ ଚେକ୍ ଚାକ୍ କରିକି ଆସିବେ, ନହେଲେ ଆମ ପରିକା ହଇରାଣ ହେବେ।
କଣ ଚେକ୍ ଚାକ୍ କରିକି ଆସିବେ?
ଗାଡ଼ିରେ ପ୍ରେସର ଚେକ୍ କରିକି ଆସିବେ ଆଉ।
ହଉ, ତାପରେ ଆମେ ପ୍ରେସର ମାରିକି ଯିବା ଏବେ। ଆଉ ତ ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ମିନି କେଦାରନାଥରେ। ତ ଆଗ ପଟେ ବହୁତ ଭିଡ଼ ଥିଲା, ଆମେ ଏବେ ସେଥିପାଇଁ ତା ପଛପଟ ରାସ୍ତା ଆସିଗଲୁ। ତ ପୁରା ଫାଙ୍କା ଅଛି ପଛପଟେ। ଆଗ ପଟେ 2-3 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ତ ଭାଇ ଦେଖିବ କେତେ ଲୋକ ଭାଇ, ଏଠି ଅଲଗା ପ୍ରକାର ହେଇଛି। ଏଇଟା ହଉଛି ମିନି କେଦାରନାଥ। ବହୁତ ଲୋକ ଏଠି ହେଇଛନ୍ତି ଭାଇ, ଜାଗା ନାହିଁ ବି ଚାଲିବା ପାଇଁ। ଏଠି ଆଗକୁ ଗଲେ ଲାଇନ୍ ପୁରା ଅଲଗା ପ୍ରକାର ଲାଗିଛି ଆଗରେ। ତ ଏଇଟା ହଉଛି ମିନି କେଦାରନାଥ। ତ ଆମେ ଡେଣ୍ଟୁଆଇକି ଭିତରକୁ ପଳେଇଲୁ। ଗାଇସ୍, ପୁରା ମସ୍ତ ଦେଖା ହଉଛି ଜାଗାଟା। ତ ଏଠି ବହୁତ ଭିଡ଼ ହେଇଯାଇଛି। ଗାଇସ୍, ଏଇଟା ଦେଖନ୍ତୁ ମନ୍ଦିରଟା। ତ ସାମ୍ନା ପଟକୁ ଟିକେ ଯିବା, ବହୁତ ଭିଡ଼ ହେଇଛି ଏଠି। ଗାଇସ୍, ଦେଖନ୍ତୁ କେତେ ଭିଡ଼ ହେଇଛି। ତ ଆମେ ମଝିରେ ପଶିକି ପଳେଇ ଆସିଲୁ ବୋଲି ଫାଙ୍କାରେ ରହିଗଲୁ ଆମେ। ତ ଏଠି ଦେଖନ୍ତୁ। ସ୍ୱାଧୀନ ବାବୁ, कैसा लग रहा है?
अच्छा लग रहा है आके यहाँ पे, बहुत बढ़िया लग रहा है।
ତ ପଳେଇ ଆସିଲୁ, ଭାବୁଥିଲୁ ବି ଆସି ହବନି, ପଛପଟେ ଆସିଲୁ ବୋଲି ଆରାମସେ ପଳେଇ ଆସିଲୁ। ଏବେ ମନ୍ଦିର ଦର୍ଶନ କରିବା, ତାପରେ ଯିବା ଗଡ଼ଖଙ୍କିରା, ନହେଲେ ମହାବିନାୟକ ଯିବା, ତାପରେ ଘରକୁ ଯିବା। ତ ଏବେ ଦର୍ଶନ କରିସାରିଲୁ, ଏବେ ଯିବା ମହାବିନାୟକ ନହେଲେ ଗଡ଼ଖଙ୍କିରା ଯିବା, ତ ତାପରେ ଘରକୁ ଯିବା। ଚାଲନ୍ତୁ। ତ ସ୍ୱାଧୀନ ଭାଇ,
ଆମେ ଆଇଛୁ ଆଜି ମିନି କେଦାରନାଥ, ବହୁତ ଖୁସି ଲାଗୁଛି। ଆଉ ଗାଇସ୍, ଏଇଠି ବହୁତ ଲୋକ ଅଛନ୍ତି, ଯେହେତୁ ଲାଷ୍ଟ ରଜ, ସେଥିପାଇଁ ମୁଁ କେବେ ଆସିନଥିଲି, ଆଜି ଆସିଲି, ଖୁସି ଲାଗୁଛି ଆଜି।
ତ ଏବେ ଦର୍ଶନ କରିସାରିଲୁ, ତ ଏବେ ଆମେ ଯିବା, ଚାଲନ୍ତୁ। ତ ଗାଇଜ, ଆମେ ଆସିଛୁ ଏଠି ମହାବିନାୟକ। ତ ଏଠି ସାଙ୍ଗ ବସିକି ମାଣ୍ଡୁ ସହିତ ଗପୁଛନ୍ତି। କଣ ଭାଇ ଗପୁଛ? ତ ଏଇଠି ମସ୍ତ ଭ୍ୟୁ ପଏଣ୍ଟଟା ଅଛି, ଏଇଠି ଫଟୋ ଉଠେଇବୁ ଭାବୁଛୁ। ତ ଫଟୋ ଉଠେଇକି ଟିକେ ମନ୍ଦିର ଦର୍ଶନ କରିବା, ଟିକେ ଖାଇ ଦେଇକି ଡାଇରେକ୍ଟ ଯିବା ଘରକୁ। ଗାଇସ୍, ଦେଖ, ପୁରା ଭ୍ୟୁ ପଏଣ୍ଟ ଏଇଠି ଅଛି, ମସ୍ତ ଭ୍ୟୁ ପଏଣ୍ଟ ଏଇଠି ଅଛି।
ବହୁତ ଉପରେ ଅଛି।
ଦେଖ, ଏଇଠି ମସ୍ତ ଲାଗୁଛି ଜାଗାଟା। ତ ଉପରକୁ ଗାଡ଼ି ଉଠେଇକି ଆସୁଛ। ସ୍ୱାଧୀନ ବାବୁ, କେମିତି ଲାଗୁଛି ଜାଗାଟା?
କିଏ ଗାଏସ୍, ବହୁତ ବଢିଆ ଲାଗୁଛି।
ଟିକେ ବଡ଼ ବାଟରେ କହ, ଖାଇନୁ କି?
କଣ ଏଇଠି ସଭାରେ କଣ ମୁଁ ଦଉଛି ପ୍ରବଚନ? ସବୁ ବଡ ପାଟିରେ କହି ଧୀରେ ତ କହିଲେ ଚଳିବ।
ଗୋଟେ ବଡ଼ ବାଟରେ କହ।
ଗାଏସ୍, ଭ୍ୟୁ ପଏଣ୍ଟଟା ବହୁତ ବଢିଆ ହଉଛି ଏଇଠି, ବହୁତ ଭଲ ବି ଲାଗିଲା। ଏଟା ନାଁଟା କଣ ମନ୍ଦିର ନା ମହାବିନାୟକ ମନ୍ଦିର। କେତେଟା ବାଙ୍କ ବୁଲିକି ଆଇଲେ? କେତେଟା ବାଙ୍କ ବୁଲିକି ଆଇଲେ? ଚାରିଟା ସାତଟା ବାଙ୍କ ବୁଲିକି ଆଇଲେ।
4ଟା 7ଟା କହୁଛି, ପବନ ମାରିନି, ଲୋକ ଉଠିଯିବେ।
ପାହାଡ ଉପରେ ଅଛି, ପବନ ମାଇଲେ ଉଡିଯିବ। ପବନ ତ ଗାଏସ୍ ମୁଁ ମାରୁନି।
ତ ଇଏ ଆମର ହଉଛନ୍ତି ନୂଆ ନୂଆ ମଣିଷ ଜଣେ, ବିଶୁ ଭେଲେକା, ଆମର ପଞ୍ଚାୟତର।
ଖାଇବା ମନ୍ଦିର ଭିତରକୁ ଯିବା।
ତ ଭାଇ, କଣ କହିବ?
तू मेरे से प्यार करती है ना नहीं करती?
ହାଏ ଗାଏସ୍, ଗାଏସ୍, ମୋ ଆଡେ କ୍ୟାମେରା ବୁଲା,
तू मेरे से प्यार,
ହଁ।
କୁଆଡେ ବୁଲଉଛୁ? ଗାଏସ୍, ଗୋଟେ କହିବି, power of girl, girls power. ଭାଇ ପୁରା ମାନେ ୱାଇଲ୍ଡ ଲାଇଫ ବି ଚଳିବା ପାଇଁ ପୁରା ରାଜି ଅଛନ୍ତି।
भाई मेरे से प्यार करती है ना नहीं? तू मेरे से प्यार करती है ना नहीं करती?
ଆଉଥରେ, ଆଉଥରେ, ଆଉଥରେ।
ନା କହିହବନି।
ଭାଇ ଆମର ସରି ଗର୍ଲଫ୍ରେଣ୍ଡ ସହିତ କଥା ହବାରେ ପୁରା ବ୍ୟସ୍ତ ଅଛନ୍ତି, ପୁରା ଜଙ୍ଗଲ ଭିତରକୁ ଯାଇକି। ହାୟ ହାୟ। ତ ଭାଇ, ଜାଗାଟା ମସ୍ତ ଲାଗିଲା। ତ ଏଇଠୁ ଦେଖ, ତ ଏଇଠୁ ଯଦି ଗଳିବା ସ୍ୱାହା। ତଳେ ଗୋଟେ ମସ୍ତ ପାର୍କ ବି ଅଛି, ସେଠିକି ବି ଯିବା, ଟିକେ ବୁଲିକି ଆସିବା। ତ ଏବେ ଦିଟା ଫଟୋ ଫଟୋ ସୁଟ୍ କରିବା, ତାପରେ ଯିବା। ଆଉ ତ ଆମେ ଏବେ ଯାଇକି ଖାଇଦେଇକି ଆସିଲୁ ଦହିବରା।
ଆମେ ବି କାହାର
ତ ଏବେ ଆମେ ଯାଉଛୁ ଘରକୁ ଯିବୁ।
ଫ୍ୟାମିଲି ମୋ।
ସେଇ ଯୋଉ ଇଏ।
ତ ଆଜି ପାଇଁ ଏତିକି ଥାଉ, ଦେଖାବା କାଲିର ବ୍ଲଗରେ। ତ ଆପଣମାନେ ମୋତେ ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନଙ୍କ ଭାଇ, ପଛରେ ଗୋଟେ ଗାଡ଼ି ପଡ଼ିଗଲା। ତ ଆପଣମାନଙ୍କ ସପୋର୍ଟ ଯୋଗୁଁ ମୋତେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ତ ଆପଣମାନେ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। Thank you guys.